କଟକ ଜିଲ୍ଲାପାଳ ବନାମ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ନୋଟିସ୍ ଜାରି କରାଯାଇଛି। ସ୍ୱାଧିକାର ଭଙ୍ଗର ନୋଟିସ୍ ତାଙ୍କ ବିରୋଧରେ ଆସିଛି। ରାଜ୍ୟସଭାର ସଚିବାଳୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଏ ନୋଟିସ୍ ଜାରି କରାଯାଇଛି। ଦେବାଶିଷ ସାମନ୍ତରାୟଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରି ଏହି ନୋଟିସ୍ ଆସିଛି। ଆପଣ ପଚାରିବେ ଯେ କାହିଁକି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବିରୋଧରେ ଏହି ସ୍ୱାଧିକାର ଭଙ୍ଗର ନୋଟିସ୍ ଜାରି କରାଯାଇଛି, କାହିଁକି ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ? ତାର କାରଣ ହେଉଛି ନେତାଜୀ ଜୟନ୍ତୀ ଦିନ କଟକରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାରତର ଉପରାଷ୍ଟ୍ରପତି ମଧ୍ୟ ଯୋଗ ଦେଇଥିଲେ, ସେହି କାର୍ଯ୍ୟକ୍ରମକୁ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇ ନଥିଲା। ଯେହେତୁ ତାହା ମାନ୍ୟବର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନିଜ ଅଞ୍ଚଳ ରହିଥିଲା, ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ବା ନେତାଜୀ ଜୟନ୍ତୀର ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇ ନଥିଲା, ନିମନ୍ତ୍ରଣ ପତ୍ରରେ ତାଙ୍କର ନାଁ ନଥିଲା, ଫଳକରେ ତାଙ୍କର ନାଁ ନଥିଲା, ୟାକୁ ନେଇ ଦେବାଶିଷ ସାମନ୍ତରାୟ ବଡ଼ ଅଭିଯୋଗ ଆଣିଥିଲେ। ବଡ଼ କଥା, ଦେବାଶିଷ ସାମନ୍ତରାୟ କହିଥିଲେ ଯେ ଜିଲ୍ଲାପାଳ ପ୍ରୋଟୋକଲ ମାନୁନାହାନ୍ତି। ଫେବୃଆରୀ 3 ତାରିଖ 2026 ରାଜ୍ୟସଭାରେ ଦେବାଶିଷ ସାମନ୍ତରାୟ ଏକଥା ମଧ୍ୟ ଉଠେଇଥିଲେ ଯେ କୋଉଭଳି ତାଙ୍କୁ ଡକାଯାଇ ନଥିଲା। ଦେବାଶିଷ ସାମନ୍ତରାୟଙ୍କର କହିବା କଥା ହେଉଛି ଏହା ରାଜ୍ୟସଭାର ଅପମାନ, ଏହା ସଂସଦର ସମ୍ମାନର ପ୍ରସଙ୍ଗ, ଯୋଉଥିପାଇଁ ଦେବାଶିଷ ସାମନ୍ତରାୟ ଏହି ଲିଖିତ ଅଭିଯୋଗ ଦେଇଥିଲେ। କେବଳ ଦେବାଶିଷ ସାମନ୍ତରାୟ ନଥିଲେ, ସେଥିରେ ବିଜୁ ଜନତା ଦଳର ଯେଉଁ ଅନ୍ୟ 6 ଜଣ ରାଜ୍ୟସଭାର ମେମ୍ବର ଅଛନ୍ତି, ମୁଜିବୁଲ୍ଲା ଖାଁ ଅର୍ଥାତ୍ ମୁନ୍ନା ଖାଁ, ସୁଲତା ଦେଓ, ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଡିଆ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ଇଏ ସମସ୍ତେ ମିଶି ଗୋଟିଏ ଲିଖିତ ଅଭିଯୋଗ ରାଜ୍ୟସଭାର ସଚିବାଳୟର ନିର୍ଦ୍ଦେଶକଙ୍କୁ ଦେଇଥିଲେ। ଏବେ ଇଏ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଏବଂ ନୋଟିସ୍ ଜାରି କରାଯାଇଛି। କାହା ବିରୁଦ୍ଧରେ ନା ସ୍ୱାଧିକାର ଭଙ୍ଗ ଇଏ ନୋଟିସ୍ ଆସିଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇଛି। ୟା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ଆପଣଙ୍କର ପଦକ୍ଷେପ ନିଆଯାଇପାରେ, ଜିଲ୍ଲାପାଳ କେଉଁଭଳି ଅଡ଼ୁଆରେ ପଡ଼ିପାରନ୍ତି, ଆସନ୍ତୁ ଏ ବିଷୟରେ କଥା ହେବା। କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ସାର୍, ଆମେ ଲଗାତାର ଦେଖୁଛୁ କିଛି ଦିନ ହବ ଇଏ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚା ହେଉଛି ଯେ ଯୋଉଦିନ ନେତାଜୀ ଜୟନ୍ତୀ ଥିଲା ସେଦିନ କଟକରୁ ଯିଏ ରାଜ୍ୟସଭାର ସାଂସଦ ଅଛନ୍ତି ବିଜୁ ଜନତା ଦଳରୁ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇ ନଥିଲା, ଯୋଉ କାର୍ଯ୍ୟକ୍ରମ ହେଇଥିଲା ଯୋଉଥିରେ ଉପରାଷ୍ଟ୍ରପତି ବି ଯୋଗ ଦେଇଥିଲେ। ତାପରେ 3 ତାରିଖ ଦିନ ଦେବାଶିଷ ସାମନ୍ତରାୟ ଇଏ ଘଟଣାକୁ ରାଜ୍ୟସଭାରେ ଉଠେଇଥିଲେ ଏବଂ ଆଜି ଯୋଉ ଖବର ବର୍ତ୍ତମାନ ଗଣମାଧ୍ୟମରେ ରହିଛି ଯେ ରାଜ୍ୟସଭାର ସଚିବାଳୟ ନିର୍ଦ୍ଦେଶକଙ୍କ ପକ୍ଷରୁ ସ୍ୱାଧିକାର ଭଙ୍ଗର ନୋଟିସ ଆସିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ
ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କୁ ସୋକଜ ଦେବେ, ମାଗିବେ ଏବଂ ରାଜ୍ୟ ଯେହେତୁ ଏଟା ପ୍ରିଭିଲେଜ ମୋସନ ହେଇଯାଇଛି, ଏଇଟା ଯେହେତୁ ଗୋଟେ ପ୍ରିଭିଲେଜ ମୋସନରେ ପରିଣତ ହେଇଛି, କାରଣ ରାଜ୍ୟସଭାରେ ପ୍ରଶ୍ନ ଉଠିଲା, ଏଇଟା ଦବା ପାଇଁ ଜିଲ୍ଲାପାଳ ତାଙ୍କୁ ନିମନ୍ତ୍ରଣ କରିବାକୁ ବାଧ୍ୟ। ନିଜେ ଉପରାଷ୍ଟ୍ରପତି ଆସୁଛନ୍ତି ଏବଂ ନିୟମ ଅନୁସାରେ ତାଙ୍କୁ ନିମନ୍ତ୍ରଣ କରିବାକୁ ଜିଲ୍ଲାପାଳ ଯିଏ ଆୟୋଜନ କରୁଥିଲେ, ସେ ଜିଲ୍ଲାପାଳ ଯିଏ କନଭେନର ସେ ତ ବାଧ୍ୟ। ଏବଂ ଜିଲ୍ଲାପାଳ ଯିଏ ଆଇଏଏସ୍ ଅଧିକାରୀ, ସିଏ ଯେ ବିଷୟ ନ ଜାଣିଛନ୍ତି ଯଦି କୁହନ୍ତି, ତାହେଲେ ତାଙ୍କର ମୂର୍ଖାମି ବୋଲି କହିବା। ଜଣେ ଏଭଳି ଅଧିକାରୀ ସିଏ ଯାହା ନ ଜାଣିଛନ୍ତି ତାକୁ କୁହାହେଇପାରିବନି ଏବଂ ସେ ନ ଜାଣିବା ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟସଭାରେ ଉଠିଲା ଏବଂ ରାଜ୍ୟସଭାରେ ସମସ୍ତେ ବିସ୍ମିତ ହେଲେ ଏବଂ ଏଇଟା ଗୋଟେ ପ୍ରିଭିଲେଜ ମ୍ୟାଟର ହିସାବରେ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗରେ ଏଇଟା ଉଠିଛି ଏବଂ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ ଯେତେବେଳେ ଉଠିଲା ସେତେବେଳେ ରାଜ୍ୟସଭାର ସଚିବାଳୟ ପକ୍ଷରୁ ନୋଟିସ ଆସିଛି। ଯେ ନୋଟିସ ଆସିଛି ତାର ଏକମାତ୍ର ବାଟ ହଉଛି ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଭୁଲ ମାଗିକି କ୍ଷମା ପ୍ରାର୍ଥନା କରିବା, କାରଣ ତାର ଅନ୍ୟ ବାଟ କିଛି ନାହିଁ। ଅନ୍ୟ ବାଟ ଆର କିଛି ନାହିଁ ଆଜ୍ଞା। ଯଦି ସେ ଠିକ କରିଛନ୍ତି ବୋଲି ଯଦି କୁହନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅନ୍ୟ ଆକ୍ସନ ହେଇପାରେ ଏବଂ ତାଙ୍କୁ ପ୍ରିଭିଲେଜ କମିଟିକି ଡକାଯାଇପାରେ।
ଯଦି କ୍ଷମା ମାଗିଲେ ସମ୍ଭବତଃ ଆଉ କୌଣସି ଆକ୍ସନ ନିଆଯିବ ନାହିଁ।
ଏକ୍ଜାକ୍ଟଲି, କ୍ଷମା ମାଗିଛନ୍ତି ଯଦି ଏ ପ୍ରୋସିଡିଂ ଆଉ ଆଗୁ ଆଉ ଭବିଷ୍ୟତରେ ଏପରି ହବ ନାହିଁ।
ଏବଂ ଏଥିପାଇଁ ଯଦି କ୍ଷମା ମାଗିଦେବେ, ଆପଣ ଦେଖନ୍ତୁ ଯୋଉ କଣ୍ଟେମ୍ପ୍ଟ ପ୍ରୋସିଡିଂ ହୁଏ ହାଇକୋର୍ଟରେ, ଆପଣ ଦେଖିଥିବେ, ଯେତେବେଳେ ଆପଣ ଯଦି କ୍ଷମା ମାଗି ଦିଅନ୍ତି, ଭୁଲ ମାଗି ଦିଅନ୍ତି, ଏପରି ହବନି କହିକି ତାର କରେକ୍ଟିଭ ଆକ୍ସନ ନେଇଯାଆନ୍ତି, ତାହେଲେ ଆଉ ପ୍ରୋସିଡ କରେନି, ସେଟାକୁ କ୍ଲୋଜ କରନ୍ତି। ଏଇଠି ମଧ୍ୟ ପ୍ରିଭିଲେଜ କ୍ଷେତ୍ରରେ ମଧ୍ୟ ଠିକ ସେଇଆ। ଯଦି ସେ ଜିଦ୍ ଧରନ୍ତି ଯେ ମୁଁ ଯାହା କରିଛି ଠିକ କରିଛି, ସେ କଥା ଯଦି କହିବେ, ସେ ନିଶ୍ଚୟ ଆକ୍ସନର ସମ୍ମୁଖୀନ ହେବେ।
ଇଏ ଯାହାକୁ କ୍ଷମା ପ୍ରାର୍ଥନା କରିବେ, ଲେଟର କାହାକୁ ଲେଖିବେ? ଦେବାଶିଷ ସାମନ୍ତରାୟଙ୍କୁ ଲେଖିବେ ନା ରାଜ୍ୟସଭା?
ନାଇଁ, ରାଜ୍ୟସଭା ସଚିବାଳୟକୁ ଲେଖିବେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯେ ନୋଟିସ ଆସିଥିବ, ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କୁ ଲେଖିଥିବେ, ତାଙ୍କୁ ମଧ୍ୟ ଉତ୍ତର ଦେବେ ଏବଂ ରାଜ୍ୟର ସଚିବାଳୟକୁ ମଧ୍ୟ ଯୋଉ ଚିଠି ଆସିବ ତାର ମଧ୍ୟ ଉତ୍ତର ଦେଇକି କ୍ଷମା ପ୍ରାର୍ଥନା କରିବେ।
ଏବେ ନଜର ରହିବ ରାଜ୍ୟର ମୁଖ୍ୟ ଶାସନ ସଚିବ, ରାଜ୍ୟର ସଚିବାଳୟ, ଏମାନଙ୍କ ପାଖକୁ ମଧ୍ୟ ନୋଟିସ୍ ଆସିପାରେ। ଆପଣ ଦେଖୁଥିବେ ଯେ ଯେଉଁ ଆମ ପାଖରେ ରହିଛି, ଇଏ ସ୍ୱାଧିକାର ଭଙ୍ଗର କଥା ସାମ୍ନାକୁ ଆସୁଛି। ରାଜ୍ୟସଭା ସଚିବାଳୟ ନିର୍ଦ୍ଦେଶକଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରିଭିଲେଜ ମୋସନ ହେଇଛି। ଏବେ ବଡ଼ କଥା ହେଉଛି ଯେ କ'ଣ ଆକ୍ସନ୍ ନିଆଯିବ ଏବଂ ଦତ୍ତାତ୍ରେୟ ଭାଉସାହେବ ଯିଏ କଟକର ଜିଲ୍ଲାପାଳ ଅଛନ୍ତି, ତାଙ୍କର ପରବର୍ତ୍ତୀ ଉତ୍ତର କ'ଣ ହେବ। ଦେବାଶିଷ ସାମନ୍ତରାୟ ଏକଥା ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ ପ୍ରୋଟୋକଲ ମାନୁନାହାନ୍ତି, ଏହା ରାଜ୍ୟସଭାର ଅପମାନ ବୋଲି ଦେବାଶିଷ ସାମନ୍ତରାୟ ସିଧାସଳଖ ଅଭିଯୋଗ କରୁଛନ୍ତି। ସେ କହିବା କଥା କୌଣସି ବ୍ୟକ୍ତି ବା ଦେବାଶିଷ ସାମନ୍ତରାୟଙ୍କର ଇଏ ଅପମାନ ନୁହଁ, କାରଣ ସେଠିକୁ ଉପ ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ଦେବାଶିଷ ସାମନ୍ତରାୟଙ୍କୁ ସେଠି ଡାକିବା କଥା, ପ୍ରୋଟୋକଲ ଆଧାରରେ ଏହା ହେବା କଥା, କିନ୍ତୁ ଏହା ହୋଇନାହିଁ। ତେଣୁକରି ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଦେବାଶିଷ ସାମନ୍ତରାୟ ବନାମ କଟକର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ, ଇଏ ଘଟଣା ଆପଣ ଯଦି କହିବେ ନେତାଜୀ ଜୟନ୍ତୀ ପାଖରୁ ହିଁ ଆରମ୍ଭ ହୋଇଛି ଏବଂ ଏବେ କଟକର ଜିଲ୍ଲାପାଳଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଛି।